ସ୍ଥାୟୀ ଜମି ପଟ୍ଟା ପ୍ରଦାନ ଦାବିରେ ତାତିଲେ ମହିଳା। ବରଗଡ଼ ଜିଲ୍ଲା ଗୁଡ଼େଶିରା ପଞ୍ଚାୟତର ଶ୍ରୀହରିନଗର ବାସିନ୍ଦା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ 30 ବର୍ଷ ଧରି ଏମାନେ ଶ୍ରୀହରିନଗରରେ ବସବାସ କରି ରହୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ପଟ୍ଟାଟିଏ ମିଳିନାହିଁ। ଏହାର ପ୍ରତିବାଦରେ ଆଜି ଶତାଧିକ ମହିଳା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସେମାନଙ୍କୁ ବୁଝାସୁଝା କରିବା ସହିତ 7 ଦିନ ମଧ୍ୟରେ ସମାଧାନ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଭୂମିହୀନ ଲୋକ ଆଉ ଗୋଟେ ଜାଗା ଘର କରିକିରି ଇହାଦେ 30-40 ବର୍ଷ ରହିକିରି ଆସୁଛୁ, ଆଉ ସେଥି ପଟା ପର୍ଚା ବି ଆମକୁ କିଛି ନାଇଁ ମିଲବାର୍। ଆଉ ସେଥିର୍ଲାଗି ବୋଲିକିରି ଆମେ ଆଇଛୁ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ କି ସମ ଭୂମିହୀନମାନଙ୍କୁ ଜାଗା ମାନେ ଦିଅ, ପଟା ମାନେ ଦିଅ ବୋଲି କହୁଛନ୍। ଆଉ ବାରମ୍ବାର ଆସିଲା ପରେ ବି କେହି ନାଇଁ ଶୁଣବାର୍। ବୋଲେ ଇହାଦେ 7 ଦିନ ଟାଇମ୍ ଦେଇଛନ୍ ଆମକୁ, 7 ଦିନ ପରେ ଆମେ କିଛି ସୁବିଧା କର୍ମୁ ବୋଲିକି, ଇନକ୍ୱାରି କର୍ମୁ ବୋଲି କହିଛନ୍ତି।
ତାଙ୍କର ଦାବି ହେଲା, ପାଖାପାଖି 50-60 ବର୍ଷ ଧରିକରି ସେମାନେ ସରକାରୀ ଜମି ଉପରେ ସେମାନେ ଘର ତିଆରି କରିକି ରହିଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କୁ ପଟ୍ଟା ମିଳିନାହିଁ। ଆକ୍ଚୁଆଲି ତାଙ୍କୁ ସେ ଅଭିଯୋଗ ପାଇଲା ପରେ ମୁଁ ତହସିଲଦାରଙ୍କ ସହିତ, ବରଗଡ଼ ତହସିଲଦାରଙ୍କ ସହିତ ଏବେ ଡିସ୍କସନ୍ କରୁଥିଲି। ସେ କହୁଥିଲେ ଯେ ସେ ଗାଁରେ ଯେହେତୁ ଆମର ଏକ୍ସେସ୍ ଜମି ନାହିଁ, ଲିଜେବୁଲ୍ ଜମି ନାହିଁ, ସେଥିପାଇଁ ସେଟା ଦିଆଯାଇପାରୁନି। ପ୍ରକୃତରେ ସେ ଯଦି ଲିଜେବୁଲ୍ ଜମି ସେ ଗାଁରେ ଥିବ ତ ଦିଆଯିବ।